You are watching ABS News Bulletin.
ଆଜି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଞ୍ଚଳରେ ପୁଣି ଥରେ ଦନ୍ତା ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଦନ୍ତା ହାତୀ ଉପଦ୍ରବ କରୁଥିବା ବେଳେ ସୂଚନା ଅନୁସାରେ ଲୋଇସିଂହା ରେଞ୍ଜ ଅନ୍ତର୍ଗତ ନୁନିଆପାଳି ଗ୍ରାମର ହେମନ୍ତ ସାହୁ ନାମକ ଜଣେ ଚାଷୀ ତାଙ୍କ ଜମିରେ ଚାଷ କାମ କରୁଥିବା ବେଳେ ଦନ୍ତା ହାତୀ ଆତଙ୍କିତ ଭାବେ ଆକ୍ରମଣ କରିଥିବା ବେଳେ କୌଶଳକ୍ରମେ ହେମନ୍ତ ସାହୁ ଦନ୍ତା ହାତୀ କବଳରୁ ନିଜ ଜୀବନକୁ ରକ୍ଷା କରିବାରେ ସଫଳ ହୋଇଥିଲେ। ଏବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣା ଘଟିବା ପରେ ଉକ୍ତ ଗ୍ରାମବାସୀ ଲୋଇସିଂହା ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହିଁ ବୋଲି ଗ୍ରାମର ଲୋକେ ଅଭିଯୋଗରେ ଅଛନ୍ତି। ଗ୍ରାମର ଆଖପାଖ ଅଞ୍ଚଳରେ ଦନ୍ତା ହାତୀ ବୁଲୁଥିବା ବେଳେ ଲୋକମାନେ ଆତଙ୍କିତ ହୋଇ କେହି ବାହାରକୁ ବାହାରୁନାହାନ୍ତି। ଲୋଇସିଂହାରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, ABS news.